ଦିବସ ଓ ଚତୁର୍ଥ ବାର୍ଷିକ ଉତ୍ସବ ପାଳନ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯାଜପୁର ଜିଲ୍ଲା ମାଧ୍ୟମିକ ବିଜ୍ଞାନ ଶିକ୍ଷକ ସଂଘ ପକ୍ଷରୁ ଜାତୀୟ ବିଜ୍ଞାନ ଦିବସ ଓ ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ସଂଘର ସଭାପତି ମାଗୁଣୀ ଚରଣ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ବିଜ୍ଞାନ ଶିକ୍ଷା ଓ ଅନୁସନ୍ଧାନ ସଂସ୍ଥାନର ପ୍ରାଧ୍ୟାପକ ଡକ୍ଟର ହିମାଂଶୁ ବିଶ୍ୱାଳ ଯୋଗଦେଇ ଜାତୀୟ ବିଜ୍ଞାନ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ପ୍ରମୁଖ ଯୋଗଦେଇ ଆଜିର ସମାଜରେ ଛାତ୍ରଛାତ୍ରୀଙ୍କ ପ୍ରତି ବିଜ୍ଞାନର ଉପଯୋଗିତା ସମ୍ପର୍କରେ ମତ ପ୍ରକାଶ କରିଥିଲେ।
ସଂଘର ପାରମ୍ପରିକ ଭାବେ 2015 ମସିହାରୁ ଆମର ଏଇ ଜାତୀୟ ବିଜ୍ଞାନ ଦିବସକୁ ଆମ ଜିଲ୍ଲାରେ ଆମେ ପାଳନ କରି ଆସୁଛୁ। ଶିକ୍ଷାଧିକାରୀଙ୍କର ଆଦେଶ ତଥା ଆମ ବିଜ୍ଞାନ ସଂଘର ସୌଜନ୍ୟତା କ୍ରମେ ଆମେ ପ୍ରତିବର୍ଷ, ଅର୍ଥାତ୍ ଏଇ ବର୍ଷ ଚତୁର୍ଥ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ, ଆମ ସଂଘର ବାର୍ଷିକ ଉତ୍ସବ ତଥା ବିଜ୍ଞାନ ଦିବସର। ଆମର ଆସିଛନ୍ତି ନାଇଜରର ଜଣେ ପ୍ରଫେସର କେମିଷ୍ଟ୍ରିର, ସିଏ ଆସିଛନ୍ତି ମୁଖ୍ୟ ବକ୍ତା ହିସାବରେ ଏବଂ ମୁଖ୍ୟ ଅତିଥି ଆମ ଜିଲ୍ଲାର ଶିକ୍ଷାଧିକାରୀ ମହୋଦୟ ତଥା ଆମର ADO 3 ଜଣ ଅଧିକାରୀ ମଧ୍ୟ ଅଛନ୍ତି, DSS sir ଅଛନ୍ତି। ଆଉ ଆମ 10ଟା ବ୍ଲକର ସମସ୍ତ ବିଦ୍ୟାଳୟରୁ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଛନ୍ତି। ତା ସହିତ ଆମର ଏହି କାର୍ଯ୍ୟକ୍ରମରେ ପ୍ରତିବର୍ଷ ଆମେ ଗୋଟେ ଯୋଜନା ରଖିଥାଉ, ଯେଉଁମାନେ ବିଭିନ୍ନ ସ୍କୁଲରୁ ସବୁ ବିଦାୟ ନେଇଥିବେ ବିଜ୍ଞାନ ବିଭାଗରୁ, ସେ ହେଡ଼ମାଷ୍ଟର ହୁଅନ୍ତୁ ବା ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ତା ସହିତ ଆମ ଜିଲ୍ଲାରୁ ଯେଉଁ କୌଣସି ପିଲା ଯଦି ଉଚ୍ଚସ୍ତରରେ ସମ୍ମାନିତ ହୋଇଥାଏ, ବିଦେଶ ଯାଇଥାଏ ବା ବିଭିନ୍ନ ବିଭାଗରୁ କୃତିତ୍ୱ ହାସଲ କରି ଆସିଥାଏ, ଆମେ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥାଉ। ଏବଂ ନୂତନ ଭାବେ ପ୍ରତ୍ୟେକ ବର୍ଷ ଯେଉଁ ବିଜ୍ଞାନ ଶିକ୍ଷକମାନେ ନିଯୁକ୍ତି ପାଆନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥାଉ ଏବଂ ଏ ଉତ୍ସବଟିକୁ ଆମେ ପାଳନ କରିଥାଉ ଏଭଳି ଭାବରେ।
ଏହି ଅବସରରେ ଜିଲ୍ଲାର ବହୁ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ପରିଶେଷରେ ନୂତନ ଭାବେ ଯୋଗ ଦେଇଥିବା ବିଜ୍ଞାନ ଶିକ୍ଷକ ଓ ଗତ ଶିକ୍ଷାବର୍ଷରେ ଜିଲ୍ଲାରେ ବିଜ୍ଞାନରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ପ୍ରତିବର୍ଷ ଆମେ ଫେବୃଆରୀ 28 ଜାତୀୟ ବିଜ୍ଞାନ ଦିବସ ପାଳନ କରୁ, ଯେଉଁଟାକି ହେଉଛି ଆମର ଯାଜପୁର ଜିଲ୍ଲା ମାଧ୍ୟମିକ ବିଜ୍ଞାନ ଶିକ୍ଷକ ସଂଘ ସାରା ଓଡ଼ିଶାରେ 30 ଜିଲ୍ଲା ଭିତରୁ କୌଣସି ଜିଲ୍ଲାରେ ନାହିଁ, କେବଳ ଆମ ଯାଜପୁର ଜିଲ୍ଲାରେ ଇଏ ଗୋଟିଏ ସଂଘ ରାଜ୍ୟ ସ୍ତରରେ କାମ କରୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମର ବିଜ୍ଞାନକୁ କେମିତି ସହଜ, ସରଳ, ସାବଲୀଳ ଭାବରେ ପିଲାମାନଙ୍କ ସହିତ ପିଲାମାନଙ୍କୁ ବୁଝେଇବା ଏବଂ ସମାଜରେ ମଧ୍ୟ ବିଜ୍ଞାନର ଅଗ୍ରଗତି ଉନ୍ନତି ହୋଇପାରିବ, ସେଥିପାଇଁ ଆମେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ କିପରି ବ୍ୟବହାର କରିବା, ଲୋକମାନଙ୍କର ଡେଭଲପମେଣ୍ଟ, କୃଷି କ୍ଷେତ୍ର ହେଉ ବା ଗମନାଗମନ ହେଉ ବା ବାଣିଜ୍ୟ ବେପାର ହେଉ, କମ୍ୟୁନିକେସନ୍ ହେଉ, ସବୁଥିରେ ଏ ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କିଭଳି ସାହାଯ୍ୟ କରୁଛି, ଲୋକମାନଙ୍କ ମଧ୍ୟରେ ଏହାର ପ୍ରଚାର ପ୍ରସାର କରିବା, ସମାଜରେ ସୁଖ ଶାନ୍ତି ମୈତ୍ରୀ ବଜାଇ ରଖିବା ଆମ ଏ ସଂଘର ମୁଖ୍ୟ ଲକ୍ଷ୍ୟ। ଏବଂ ଆଜିର ଯେଉଁ ପବିତ୍ର ଦିନ, ଆମର CV Raman, ଭେଙ୍କଟରମଣଙ୍କର ଯେଉଁ ରଞ୍ଜନ ରଶ୍ମିର ପ୍ରଭାବର ଯେଉଁ ଡିସ୍କଭରି ହେଇଥିଲେ, ସେ କରିଥିଲେ, ଇନଭେଣ୍ଟ କରିଥିଲେ, ତା'ର ପ୍ରକୃତ ଉଦ୍ଦେଶ୍ୟକୁ ଆଜି ଆମର ପିଲାମାନଙ୍କ କ୍ଷେତ୍ରରେ ପହଞ୍ଚେଇକି ପିଲାମାନଙ୍କୁ ବୁଝେଇବା, ପିଲାମାନଙ୍କ କେମିତି ସଫଳତାର ଶୀର୍ଷରେ ପହଞ୍ଚିବେ, ଏ ହେଉଛି ଆମର ସଂଘର ମୁଖ୍ୟ ଲକ୍ଷ୍ୟ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।